ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ଭାରତରେ 50 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,20,360କୁ ବୃଦ୍ଧି ପାଇଛି। ସେହିପରି ଦିନକରେ ଚିହ୍ନଟ ହୋଇଛନ୍ତି 90,123 ଜଣ ଆକ୍ରାନ୍ତ। 24 ଘଣ୍ଟା ମଧ୍ୟରେ ପ୍ରାଣ ହରାଇଛନ୍ତି 1290 ଜଣ। ଫଳରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 82,076ରେ ପହଞ୍ଚିଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 82,916 ଜଣ। ଦେଶରେ ସୁସ୍ଥଙ୍କ ସଂଖ୍ୟା 39,42,000 ଟପିଛି। 9,95,933 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏପଟେ ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 97 ଲକ୍ଷରୁ ଅଧିକ। ଏବେ ବିଶ୍ୱର 17% କରୋନା ଆକ୍ରାନ୍ତ ଭାରତରୁ ଚିହ୍ନଟ। ଆମେରିକାରେ ଚିହ୍ନଟ ହୋଇଛନ୍ତି 67.87% ଲକ୍ଷରୁ ଅଧିକ ଆକ୍ରାନ୍ତ। ଆମେରିକାରୁ ବିଶ୍ୱର 23% କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସିଆ ମହାଦେଶରେ 88 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସିଆ ମହାଦେଶରୁ ଚିହ୍ନଟ ହୋଇଛନ୍ତି ବିଶ୍ୱର 29.70% ଆକ୍ରାନ୍ତ। ଭାରତରେ ଏସିଆ ମହାଦେଶର 56.80% କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସିଆରେ 4.07 ଲକ୍ଷ ଆକ୍ରାନ୍ତଙ୍କ ସହିତ ଦ୍ୱିତୀୟ ସ୍ଥାନରେ ରହିଛି ଇରାନ। ଏପଟେ ଭାରତରେ ତିନିଟି କୋଭିଡ-19 ପ୍ରତିଷେଧକ ଟିକା କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ରହିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। କହିଛନ୍ତି, ଏବେ ତିନିଟି କୋଭିଡ-19 ପ୍ରତିଷେଧକ ଟିକା ଭାରତରେ କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ରହିଛି। କ୍ୟାଡିଲା ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକା ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସମାପ୍ତ କରି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଟିକା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଶେଷ କରିସାରିଛି। କ୍ଲିୟରାନ୍ସ ପରେ ଦେଶର 14ଟି ସ୍ଥାନରେ 1500 ରୋଗୀଙ୍କ ଶରୀରରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ଏହାବାଦ ଚାରିଟିରୁ ଅଧିକ କୋଭିଡ-19 ପ୍ରତିଷେଧକ ଟିକା ଉନ୍ନତ ପ୍ରି କ୍ଲିନିକାଲ ବିକାଶ ପର୍ଯ୍ୟାୟରେ ରହିଥିବା ସେ କହିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ କୋଭିଡ-19 ଟିକା କେବେ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହୋଇପାରିବ, ସେ ସମ୍ପର୍କରେ କିଛି କହିନାହାନ୍ତି ଭାର୍ଗବ। ରୁଷିଆର ଟିକା କିଣିବା ନେଇ କଥାବାର୍ତ୍ତା ଚାଲିଥିବା ସେ ସୂଚନା ଦେଇଛନ୍ତି। ଅନ୍ୟାନ୍ୟ ଖବରକୁ ଆସିବା। ରାଜ୍ୟରେ ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଟିମ୍ରେ କୃଷି, ଜଳସମ୍ପଦ, ଗ୍ରାମୀଣ ବିକାଶ, ରାସ୍ତା ଓ ପରିବହନ ଓ ଅର୍ଥ ବିଭାଗର ଅଧିକାରୀ ସାମିଲ ଅଛନ୍ତି। ଏହି ଟିମ୍ 2 ଦିନ ଧରି ବନ୍ୟାଞ୍ଚଳରେ କ୍ଷୟକ୍ଷତିର ଆକଳନ କରିବେ। ବିଶେଷ କରି ଭଦ୍ରକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଚାରି ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ଆକଳନ କରିବ ଟିମ୍। ଦୁଇଟି ଟିମ୍ରେ ବନ୍ୟାଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରୀୟ ଟିମ୍। ଗୋଟିଏ ଟିମ୍ ଯାଜପୁର ଓ ଭଦ୍ରକ ଏବଂ ଅନ୍ୟ ଟିମ୍ କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ବନ୍ୟା କ୍ଷୟକ୍ଷତି ଆକଳନ କରିବେ। ଜିଲ୍ଲା ଗସ୍ତ ବେଳେ କେନ୍ଦ୍ରୀୟ ଟିମ୍ ସହିତ ରହିବେ ଜିଲ୍ଲାପାଳ। ବନ୍ୟାଞ୍ଚଳ ବୁଲି ଦେଖିବା ପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆର୍ସି, କୃଷି ଉତ୍ପାଦନ କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛନ୍ତି।
ଯେଉଁ ଆମର ଇଣ୍ଟର ମିନିଷ୍ଟ୍ରିଆଲ ସେଣ୍ଟର ଟିମ୍ ଆସିଛନ୍ତି, ପ୍ରବୀଣ ବଶିଷ୍ଠ ଆମ ଟିମ୍ ଲିଡର। ଆମର ଯିବେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ।
6 ଜଣ ଆଉ କିଏ କିଏ ରହୁଛନ୍ତି?
ଅଛନ୍ତି ଅମିତପାଲ ସିଂ, ବିଜେନ୍ଦ୍ର ସିଂ, ଆଉ ସବୁ ଅନ୍ୟାନ୍ୟ ଅଛନ୍ତି। ଆଉ ଷ୍ଟେଟ୍ର ଆମର ରହିବେ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ସବୁ ରହିବେ।
ଟିମ୍ ଦି ଭାଗରେ ବିଭକ୍ତ ହେଇଯିବେ ନା ଗୋଟିଏ?
ଦି ଭାଗ।
କୋଉ କୋଉ ଏରିଆ ଯିବେ?
ଗୋଟେ ଟିମ୍ ଯିବ ଆମର ଭଦ୍ରକ ଆଉ ଯାଜପୁର, ଆଉ ଗୋଟେ କେନ୍ଦ୍ରାପଡ଼ା, ପୁରୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଦୁଇଟି ଭାଗରେ ବିଭକ୍ତ ହେବେ ଟିମ୍ ଏବଂ 2 ଦିନ ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଟିମ୍, ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଆଜି 6 ଜଣିଆ ସଦସ୍ୟ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଦୁଇଦିନିଆ ଗସ୍ତରେ ଆସିଛନ୍ତି। ଏହି କେନ୍ଦ୍ରୀୟ ପ୍ରତିନିଧି ଦଳ ଆସିଛନ୍ତି, ଯେଉଁ ବନ୍ୟା କ୍ଷୟକ୍ଷତିର ଆକଳନ କରିବେ 2 ଦିନ ଧରି। ବିଶେଷ ଯେଉଁ ଆମେ ଯଦି ଦେଖିବା, ଚାରୋଟି ଜିଲ୍ଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ପୁରୀ, ଏହି ଚାରୋଟି ଜିଲ୍ଲାରେ ବୁଲି ବନ୍ୟା କ୍ଷୟକ୍ଷତି ଆକଳନ କରିବେ। ଦୁଇଟି ଟିମ୍ରେ ଚାରୋଟି ଜିଲ୍ଲାକୁ ଗସ୍ତ କରିବେ। ଗୋଟିଏ ଟିମ୍ ଯାଜପୁର, ଭଦ୍ରକ ଆଉ ଅନ୍ୟ ଟିମ୍ କେନ୍ଦ୍ରାପଡ଼ା ଏବଂ ପୁରୀ ଗସ୍ତ କରିବେ। ବନ୍ୟା ଅଞ୍ଚଳରେ ଆମେ ଦେଖିଥିଲେ ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଥିଲା, ଅନେକ ସ୍ଥାନରେ ନଦୀ ବନ୍ଧ ଭାଙ୍ଗିଛି, ଘାଇ ସୃଷ୍ଟି ହେଇଛି, ଅନେକ ଘର ଭାଙ୍ଗିଛି, ରାସ୍ତାଘାଟ ଏଇଭଳି ଅନେକ କ୍ଷୟକ୍ଷତି ହେଇଥିଲା, ତାର ଆକଳନ କରିବେ। ଆମେ ପୂର୍ବରୁ ଦେଖିଥିଲେ ଯେତେବେଳେ ବନ୍ୟା ପରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯାଇକି ବନ୍ୟାଞ୍ଚଳ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ନିଜେ 300 କୋଟି ଟଙ୍କାର ସହାୟତା ମଧ୍ୟ ଘୋଷଣା କରିଥିଲେ। ଏହାପରେ ଏସ୍ଆରସିଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ଗୋଟେ ମଧ୍ୟ ଅନୁରୋଧ କରାଯାଇଥିଲା ଯେ ତାଙ୍କର ପ୍ରତିନିଧି ଆସିକି ବନ୍ୟା ଅଞ୍ଚଳର କ୍ଷୟକ୍ଷତି ଆକଳନ କରନ୍ତୁ, ନିଜେ ପରିଦର୍ଶନ କରିକି କ୍ଷୟକ୍ଷତି ଦେଖନ୍ତୁ। ତ ଆଜି ଯେଉଁ ଆସିଛନ୍ତି, ପ୍ରତିନିଧି ମଣ୍ଡଳୀ ଆସିଛନ୍ତି, ତ 6 ଜଣ ସଦସ୍ୟ ରହିଛନ୍ତି। ଯଦି ଆମେ ଦେଖିବା ଟିମ୍ରେ ଜଳସମ୍ପଦ ବିଭାଗ, ଅର୍ଥ ବିଭାଗ, ତା ସହିତ ଗ୍ରାମ୍ୟ ଉନ୍ନୟନ, ତା ସହିତ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯଦି ଆମେ ଦେଖିବା, ଏଇଭଳି ଭାବେ 5ଟି ବିଭାଗର ପ୍ରତିନିଧି ଏଥିରେ ସାମିଲ ହେଇଛନ୍ତି। କେନ୍ଦ୍ର ଗୃହ ସଚିବଙ୍କ ନେତୃତ୍ୱରେ ଆସିଛନ୍ତି, ଟିମ୍ ଆସିଛନ୍ତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସେ ଏଇ ଚାରୋଟି ଜିଲ୍ଲାର ବନ୍ୟା କ୍ଷୟକ୍ଷତି ବୁଲି ଦେଖିବେ ବା କ୍ଷୟକ୍ଷତିର ଆକଳନ କରିବେ। ତାଙ୍କ ସହିତ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ। ତ ତାପରେ ଆସନ୍ତାକାଲି ସନ୍ଧ୍ୟାରେ,
ଶୁଭଲକ୍ଷ୍ମୀ, ବନ୍ୟା କ୍ଷୟକ୍ଷତି ଆକଳନ କଲା ପରେ, ହଁ ଶୁଭଲକ୍ଷ୍ମୀ କୁହନ୍ତୁ, ପରବର୍ତ୍ତୀ ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିଛି?
ହଁ, ନିହାତି ଭାବେ ଦେଖନ୍ତୁ, ଏଇ 2 ଦିନ ଧରି ବନ୍ୟା କ୍ଷୟକ୍ଷତି ଆକଳନ ପରେ ଆସନ୍ତାକାଲି ଅପରାହ୍ନରେ ଯାହା କାର୍ଯ୍ୟକ୍ରମ ରହିଛି ଯେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ ବା ରିପୋର୍ଟର ସମୀକ୍ଷା କରାଯିବ 2 ଦିନ ଧରି ଯାହା ସେମାନେ ଆକଳନ କରିଥିଲେ। ତ ତାପରେ ହିଁ ସେମାନେ ଆସନ୍ତାକାଲି ସନ୍ଧ୍ୟାରେ ହିଁ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଆମେ କହିପାରିବା ତ ମେନ୍ ମୁଖ୍ୟ ରହିଛି ଯେ ଏଇ 2 ଦିନ, ଆଜି ଏବଂ ଆସନ୍ତାକାଲି 2 ଦିନର ଯେଉଁ କ୍ଷୟକ୍ଷତି ଆକଳନ କରାଯିବ, ତାର ସମୀକ୍ଷା ଆସନ୍ତାକାଲି ଅପରାହ୍ନରେ ହେବ, ତାରି ଉପରେ ବର୍ତ୍ତମାନ ନଜର ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଥିଲେ, ଯାହା ସୂଚନା ଦେଉଥିଲେ ଯେ ଦୁଇ ଦିନିଆ ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଟିମ୍, ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଦୁଇ ଭାଗରେ ବିଭକ୍ତ ହୋଇ ଚାରିଟି ଜିଲ୍ଲା ଗସ୍ତ କରିଛନ୍ତି ଏବଂ ତାପରେ ଆସନ୍ତାକାଲି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି କେନ୍ଦ୍ରକୁ ରିପୋର୍ଟ ଜଣାଇବେ ଏହି କେନ୍ଦ୍ରୀୟ ଟିମ୍। ଆଜି ନିର୍ଦ୍ଧାରିତ ହେବ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା। ଡିସିପି ହାଇକୋର୍ଟରେ ଦାଖଲ କରିବେ ରିପୋର୍ଟ। ସହମତି ଭିତ୍ତିରେ ମୂର୍ତ୍ତିର ଉଚ୍ଚତା ନିର୍ଦ୍ଧାରଣ ପାଇଁ ଗତକାଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଗତକାଲି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ଡିସିପି ପୂଜା କମିଟି ଏବଂ ଶାନ୍ତି କମିଟି ମଧ୍ୟରେ ହୋଇଥିଲା ବୈଠକ। ଅପରାହ୍ନ ସୁଦ୍ଧା ଆସିପାରେ ହାଇକୋର୍ଟଙ୍କର ନିର୍ଦ୍ଦେଶ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଆମେ ଡିସି ମହୋଦୟଙ୍କୁ ଆମର ଯାହା ମତ, ଆମେ ବକ୍ତବ୍ୟ ତାଙ୍କ ପାଖରେ ରଖିଲୁ। ତେଣୁ ଯେହେତୁ ମକଦ୍ଦମା ବିଚାରାଧୀନ ଅଛି, କୌଣସି ମତ ମୁଁ ଦେବି ନାହିଁ। ଜୟ ଆଲୋଚନା ସଫଳ ହେଲା ଭାଇ? ହଁ, ସଫଳ ଆଲୋଚନା ହେଇଛି ତ।
ଆଲୋଚନା ସକାରାତ୍ମକ ଭାବରେ ହୋଇଛି। ଏ ଆଲୋଚନା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଡିସିପି କଟକର ଯେଉଁ ବନ୍ଧୁମାନେ ଆଗ୍ରିଭ୍ଡ ସେମାନଙ୍କୁ ଡାକିଥିଲେ ଗୋଟେ ସହମତି ବିଲ୍ଡ କରିବା ପାଇଁ। ଡିସିପି ରିପୋର୍ଟ ନ୍ୟାୟାଳୟରେ ପ୍ରଦାନ କରିବେ, ତା ଉପରେ ନ୍ୟାୟାଳୟ ଯାହା ତାଙ୍କର ଭ୍ୟୁଜ୍ ନେବେ।
କେନାଲ ପାର ହେଉଥିବା ବେଳେ କେନାଲରେ ଗଳି ପଡ଼ିଲେ ଦୁଇଟି ହାତୀ ଛୁଆ। ବନ ବିଭାଗ ତଥା ଗ୍ରାମବାସୀଙ୍କ ସହାୟତାରେ ଜେସିବି ମେସିନ୍ ସାହାଯ୍ୟରେ କଂକ୍ରିଟ କେନାଲ ଖୋଲି ଦୁଇଟି ହାତୀ ଛୁଆଙ୍କୁ କେନାଲରୁ ଉଦ୍ଧାର କରାଯାଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ କେନାଲରେ। 22 ଟିକିଆ ହାତୀପଲ ଗତକାଲି ରାତିରେ ଜାମୁଦଲକରରୁ ମଙ୍ଗଳପୁରକୁ ଯିବା ରାସ୍ତାରେ କାନପୁର ଜଳସେଚିତ ପ୍ରକଳ୍ପ ପାଇଁ ନିର୍ମିତ କଂକ୍ରିଟ କେନାଲରେ ଦୁଇଟି ହାତୀ ଛୁଆ ଗଳି ପଡ଼ିଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ହାତୀ ଛୁଆ କେନାଲରୁ ବାହାରି ପାରିନଥିଲେ। ଛୁଆଙ୍କୁ ହାତୀମାନେ ଜଗି ରହିଥିଲେ। ଏହା ଜାଣିବା ପରେ ବନ ବିଭାଗ ସେଠାରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ କଂକ୍ରିଟ କେନାଲ ଖୋଳି ସେଠାରୁ ହାତୀ ଛୁଆଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କାର୍ଯ୍ୟ ରାତି 1ଟାରୁ ଭୋର ପର୍ଯ୍ୟନ୍ତ ଚାଲିଥିଲା। ହାତୀ ଚଲାପଥରେ କଂକ୍ରିଟ କେନାଲ ତିଆରି କରାଯାଇଥିବାରୁ ଏପରି ଅସୁବିଧା ହେଉଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଚାଲିଥିଲା ଅପରେସନ, ଦୁଇ ହାତୀ ଛୁଆଙ୍କୁ ଉଦ୍ଧାର କରାଗଲା, କିନ୍ତୁ ଏହି ଘଟଣା ପ୍ରଥମ ଥର ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟିଛି ନା ଆଗରୁ ମଧ୍ୟ ହାତୀ ଛୁଆ ବା ସେମିତି କିଛି ଅଘଟଣ ଘଟିବାର ନଜିର ରହିଛି?
ଲକ୍ଷ୍ମୀନାରାୟଣ, ଯାହା ଆମେ ଦର୍ଶକ ସୂଚନା ଦେଲେ, ପ୍ରଥମ ଥର କରି ଏଭଳିଆ ଗୋଟେ ଘଟଣା ଘଟିଛି। ଯେହେତୁ ହାତୀ ଛୁଆ ବହୁତ ଛୋଟ ଛୋଟ ଛୁଆ ଏବଂ କେନାଲ ପାର ହେବା ବେଳେ ଅନ୍ୟ ବଡ ହାତୀ ପାର ହେଇଯାଇଥିଲେ, କିନ୍ତୁ ସେ ଛୋଟ ଛୁଆ ସେ କେନାଲ ଭିତରେ ହିଁ ଗଳି ପଡିଥିଲେ ଏବଂ କେନାଲରେ କିଛି ପାଣି ମଧ୍ୟ ଥିଲା। ଏବଂ ଯେତେବେଳେ ହାତୀ ସେମାନଙ୍କ ଛୁଆକୁ ଉଦ୍ଧାର କରିପାରିନଥିଲେ, ହାତୀମାନଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଆସିଥିଲେ ଏବଂ ବନ ବିଭାଗକୁ ସୂଚନା ଦେଇଥିଲେ। ତ ବନ ବିଭାଗ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ କିପରି ଭାବେ ସେ ହାତୀ ଛୁଆ ଦୁଇଟିଙ୍କୁ ଉଦ୍ଧାର କରିହେବ ସେ ବିଷୟରେ ଆଲୋଚନା ଚାଲିଥିଲା। ଏବଂ ପରେ ଏକ ଜେସିବି ମେସିନ କୁ ଡକାଯାଇଥିଲା ଏବଂ ଜେସିବି ମେସିନ ସାହାଯ୍ୟରେ କେନାଲକୁ କିଛି ଖୋଳା ହେଇଥିଲା ଏବଂ କେନାଲ ଉପରେ କିଛି ମାଟି ମଧ୍ୟ ପକା ହେଇଥିଲା, ଯାହାଫଳରେ ଯୋଉ କିଛି ଦୂରରେ ଯୋଉ ଦୁଇଟି ହାତୀ ଛୁଆ କେନାଲ ଭିତରେ ଖସିକି ରହିଥିଲେ, ବାହାରି ପାରୁନଥିଲେ, ସେମାନେ ସେଇ ମାଟି ଯୋଉ ପକା ହେଇଥିଲା କେନାଲ ଖୋଳିକି ତା ଉପରେ ଚଢିକିରି ସେମାନେ ପ୍ରାୟ 3-4 ଘଣ୍ଟାର ଏଇ ଅପରେସନ ଚାଲିଥିଲା। ତାପରେ ତାଙ୍କୁ ହାତୀ ଛୁଆଙ୍କୁ ଉଦ୍ଧାର କରାଗଲା। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ହାତୀପଲ 22 ଟିକି ହାତୀପଲ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲ ମୁକୁନ୍ଦପୁର ଗାଁ ନିକଟ ଜଙ୍ଗଲରେ ରହିଛନ୍ତି। ଏବଂ ଆମେ ଦର୍ଶକ ସୂଚନା ଦେବା ଯେ ଚମ୍ପୁଆ ରେଞ୍ଜ ଅଧୀନରେ ସମୁଦାୟ ବର୍ତ୍ତମାନ 55ଟି ହାତୀ ରହିଛନ୍ତି। ବିଭିନ୍ନ ସେକ୍ସନ, ବାଲିବନ୍ଧ ହଉ କି ଅନ୍ୟ ସେକ୍ସନ ଅଧୀନରେ ସେମାନେ ରାତି ହେଲେ ଧାନ ଫସଲ ଖାଇବା ପାଇଁ ସେମାନେ ବାହାରକୁ ବାହାରି ଆସୁଛନ୍ତି ଏବଂ ଏପରି ଅସୁବିଧା ହେଉଛି। ଏବଂ ଯାହା ଆପଣ ପ୍ରଶ୍ନ ପଚାରିଲେ, ଗତ କିଛି ଦିନ ପୂର୍ବରୁ କିଛି ଗାଈ ମଧ୍ୟ ସେ କେନାଲରେ ପଡିଯାଇଥିଲେ। ତ ହାତୀ ଚଲା ପଥରେ ଯୋଉ କେନାଲ ନିର୍ମାଣ କରାଯାଇଛି, କଂକ୍ରିଟ କେନାଲ ନିର୍ମାଣ କରାଯାଇଛି, ସେଥିପାଇଁ ଏଭଳି ଅଘଟଣ ଘଟୁଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଭୟ, ଅଧିକ ସୂଚନା ପାଇଁ। ଅଭୟ ମହାପାତ୍ର ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଉଦ୍ଧାର କରାଯାଇଛି ଦୁଇଟି ଛୁଆ ହାତୀକୁ ଏବଂ ହାତୀ ଚଲା ପଥରେ ଏ କଂକ୍ରିଟ କେନାଲ ସୃଷ୍ଟି ତିଆରି କରାଯିବା ଯୋଗୁଁ ଏଭଳି ଅସୁବିଧା ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ମୁମ୍ବାଇ ମାଲବାଣୀ ଅଞ୍ଚଳରେ ଲୋମଟାଙ୍କୁରା ଦୃଶ୍ୟ। ଘର ଆଗରେ ଖେଳୁଥିବା ବେଳେ 3 ବର୍ଷର ଶିଶୁ ଉପରେ ମାଡ଼ିଗଲା କାର୍। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। 3 ବର୍ଷର ଶିଶୁଟି ରାସ୍ତା ଉପରେ ଏପଟ ସେପଟ ହେଉଛି, ଆଉ ସେପଟୁ ଧୀରେ ଧୀରେ ଆସୁଥିବା କାର୍ଟି ଶିଶୁଟି ଉପରେ ମାଡ଼ି ଯାଉଛି। କାର୍ର ଦୁଇଟି ଯାକ ଚକ ଶିଶୁଟି ଉପରେ ମାଡ଼ି ଯାଉଛି। ତେବେ କାର୍ଟି ଧୀରେ ଧୀରେ ଚାଲୁଥିଲା, ଶିଶୁଟି ମଧ୍ୟ ବେଶ ଦୂରରେ ଥିଲା। ଏହା ସତ୍ତ୍ୱେ କାର୍ ଚାଳକ କିଭଳି ଏପରି କାଣ୍ଡ କଲେ ତାକୁ ନେଇ ବିସ୍ମୟ ସୃଷ୍ଟି ହୋଇଛି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଲା, ଶିଶୁଟି ମରଣ ମୁହଁରୁ ବର୍ତ୍ତି ଯାଇଛି ଆଉ 3 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛି ଶିଶୁ। ଏ ଘଟଣା ଘଟିଥିଲା 11 ସେପ୍ଟେମ୍ବର ଦିନ 2ଟାରେ। ପିଲାଟି ଖେଳୁଥିବା ସମୟରେ କିଛି ଜିନିଷ ଉଠାଇବା ଲାଗି ତଳକୁ ନଇଁ ପଡ଼ିଥିଲା। ଏହି ସମୟରେ କାର୍ ଡ୍ରାଇଭର ତାକୁ ଦେଖିପାରିନଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଘର ଲୋକଙ୍କର ପକ୍ଷରୁ ପୋଲିସରେ କୌଣସି ଅଭିଯୋଗ କରାଯାଇ ନାହିଁ। ପୋଲିସ ନିଜ ଆଡ଼ୁ କାର୍ ଡ୍ରାଇଭରଙ୍କ ଉପରେ ବେପରୁଆ ଗାଡ଼ି ଚାଳନା ଅନୁଯାୟୀ ମାମଲା ରୁଜୁ କରିଛି। ବ୍ରେକ୍ର ସ୍ୱାଗତ। ଆଜି ବିଶ୍ୱକର୍ମା ପୂଜା। ଅନୁଗୁଳ ନାଲକୋନଗରରେ ବିଶ୍ୱକର୍ମା ପୂଜା ବେଶ ପ୍ରସିଦ୍ଧ। ଏଠାରେ 23ଟି ପୂଜା ମଣ୍ଡପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଦୀର୍ଘ 7 ଦିନ ଧରି ନାଲକୋ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼େ। ନାଲକୋ ସହିତ ଆଖପାଖ ଗାଁରୁ ମଧ୍ୟ ବହୁ ସଂଖ୍ୟାରେ ଏଠାକୁ ଲୋକ ଆସିଥାନ୍ତି। ବ୍ୟବସାୟ ମଧ୍ୟ ବଢ଼ିଥାଏ। ମୀନା ବଜାର, ବିଭିନ୍ନ କିସମର ଦୋଳି, ଭଳିକି ଭଳି ଖେଳନା ସବୁକିଛିର ଆସର ଏଇଠି ଜମିଥାଏ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସବୁକିଛି ବନ୍ଦ ହୋଇଯାଇଛି। ଚଳିତ ବର୍ଷ ପୂଜା ପାଇଁ ବନ୍ଦ ହୋଇଯାଇଛି, ଯାହାଫଳରେ ପ୍ରଭୁ ବିଶ୍ୱକର୍ମା ଯେଉଁଠି ପୂଜା ପାଇଥାନ୍ତେ ସେଠାରେ ଆଜି ଖାଁ ଖାଁ ପରିବେଶ ଦେଖିବାକୁ ମିଳିଛି। ମଣ୍ଡପଗୁଡ଼ିକ ଘାସ ଏବଂ ଲତାବୁଦାରେ ଭରପୁର ହୋଇ ରହିଛି। ସମସ୍ତଙ୍କର ମନରେ ଦୁଃଖ ରହିଛି, ତଥାପି ଆସନ୍ତା ବର୍ଷକୁ ଅପେକ୍ଷା କରିଛନ୍ତି ସମସ୍ତେ।
ଆଜି ପବିତ୍ର ବିଶ୍ୱକର୍ମା ପୂଜା। ନାଲକୋ ଅଞ୍ଚଳରେ ବିଶ୍ୱକର୍ମା ପୂଜା ବେଶ ପ୍ରସିଦ୍ଧ। ଏହି ନାଲକୋ ନଗରରେ ପ୍ରାୟ 23ଟି ପୂଜା ମଣ୍ଡପରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଆନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁକିଛି ବନ୍ଦ ହୋଇଯାଇଛି। ଯେଉଁଠି ଦିନେ ଆଜି ଯେଉଁଭଳି ଭାବେ ଏଠାରେ ଚଳଚଞ୍ଚଳ ହୋଇଥାନ୍ତା, ରଙ୍ଗ ବେରଙ୍ଗର ତୋରଣ, ରଙ୍ଗ ବେରଙ୍ଗର ଆଲୋକରେ ଝଲସିଥାନ୍ତା ପୂଜା ମଣ୍ଡପ, ସେ ପୂଜା ମଣ୍ଡପ ଗୁଡ଼ିକ ଆଜି ଖାଁ ଖାଁ ଲାଗୁଛି। ଆମେ ଦେଖାଇବାକୁ ଚାହିଁବୁ ଏଇସବୁ ପୂଜା ମଣ୍ଡପ କେମିତି ବୁଦୁବୁଦୁକିଆ ଜଙ୍ଗଲ ଏବଂ ଘାସରେ ପରିପୂର୍ଣ୍ଣ ହୋଇଯାଇଛି। ଏଠି ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଇଥାନ୍ତେ ଏବଂ ଆଜି ବାଜା ବାଦ୍ୟ ଘଣ୍ଟରେ ସକାଳୁ ନାଲକୋ ନଗର ପୁରି ଉଠିଥାନ୍ତା ଏବଂ ଯେଉଁ ସେ ସାଇଡ଼ରେ ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ ବିଭିନ୍ନ ପ୍ରକାର ଖେଳନା, ବିଭିନ୍ନ ପ୍ରକାର ଘରକରଣା ଜିନିଷ ସବୁ ଦୋକାନ ଭର୍ତ୍ତି ହେଇଥାନ୍ତା। ଏବଂ ଏଇ ଯେଉଁ ରାସ୍ତା କଡ଼ ଦେଖୁଛନ୍ତି, ଆଜି ଯେଉଁ ରାସ୍ତା କଡ଼ ଖାଁ ଖାଁ ଲାଗୁଛି, ସେ ରାସ୍ତା କଡ଼ରେ ହଜାର ହଜାର ଉଠା ଦୋକାନୀ ସେମାନଙ୍କର ବେପାରର ପସରା ମେଲେଇଥାନ୍ତେ। କିନ୍ତୁ ଆଜି ସବୁକିଛି ଖାଁ ଖାଁ ହେଇଯାଇଛି। ନାଲକୋ ନଗର ବିଶ୍ୱକର୍ମା ପୂଜା ପାଇଁ ବେଶ ପ୍ରସିଦ୍ଧ ଏଇଥିପାଇଁ ଯେ ଏହି ପୂଜା ଉପଭୋଗ କରିବା ପାଇଁ କେବଳ ନାଲକୋ ନଗର ବାସିନ୍ଦା ନୁହନ୍ତି, ନାଲକୋ ପାରିପାର୍ଶ୍ୱରେ ଥିବା ଶହ ଶହ ଗାଁର ଲୋକ ଏଠିକୁ ଆସନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଏଠିକି ଆସନ୍ତି। ଏହା ଏହି ନାଲକୋବାସୀଙ୍କର ଏକ ଗଣପର୍ବ କହିଲେ ଚଳେ, କାରଣ ସମସ୍ତେ ନୂତନ ବସ୍ତ୍ର ପରିଧାନ କରନ୍ତି, ଘରେ ଘରେ ପିଠାପଣା ହୁଏ ଏବଂ ବନ୍ଧୁବାନ୍ଧବ କୁଣିଆ ସମସ୍ତେ ଆସନ୍ତି। 7 ଦିନ ବ୍ୟାପୀ ବହୁତ ଜାକଜକମରେ ଏହି ପୂଜା ପାଳନ ହୁଏ। ତେଣୁ ବର୍ତ୍ତମାନ ସମସ୍ତଙ୍କ ମନରେ ଦୁଃଖ ଯେ ଚଳିତ ବର୍ଷ ଏହି ପୂଜା ବନ୍ଦ ହୋଇଯାଇଛି ଏବଂ ଏ ଯେଉଁ ଉପଭୋଗ କରୁଥିଲେ ଲୋକମାନେ ତାହା ମଧ୍ୟ ବନ୍ଦ ହୋଇଯାଇଛି। ତଥାପି ମନରେ ଆଶା ରହିଛି ପ୍ରଭୁ ବିଶ୍ୱକର୍ମା ଆସନ୍ତା ବର୍ଷକୁ କରୋନା ମହାମାରୀରୁ ସାରା ବିଶ୍ୱକୁ ମୁକ୍ତି ଦେବେ ଏବଂ ଆସନ୍ତା ବର୍ଷ ପୁଣି ଥରେ ଏହି ବିଶ୍ୱକର୍ମା ପୂଜା ହେବ। ଅନୁଗୁଳ ନାଲକୋ ନଗରରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦେବଶିଳ୍ପୀ ବିଶ୍ୱକର୍ମା ପୂଜା। ପ୍ରତିବର୍ଷ ଏହି ପୂଜାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଥାଏ ବନ୍ଦର ନଗରୀ ପାରାଦୀପ। ହେଲେ ଏ ବର୍ଷ କରୋନାର ପ୍ରଭାବରେ ଫିକା ପଡ଼ିଯାଇଛି ପୂଜା। କରୋନା କଟକଣା ଯୋଗୁଁ ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ତୋରଣ କାରିଗର ହାତ ବାନ୍ଧି ବସିଛନ୍ତି।
କରୋନା ସବୁ ଫିକା କରିଦେଇଛି। ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧ ବନ୍ଦର ନଗରୀ ପାରାଦୀପ ପୁରା ଖାଁ ଖାଁ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦେବଶିଳ୍ପୀଙ୍କ ପୂଜାକୁ ପ୍ରତିବର୍ଷ ଆକର୍ଷଣୀୟ ଭାବେ ପାଳନ କରାଯାଏ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠେ ପୁରା ସହର। ସନ୍ଧ୍ୟା ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଥାଏ ସମସ୍ତଙ୍କ ନଜର। ଏଥର କିନ୍ତୁ ସେ ସବୁ ବନ୍ଦ। ସୀମିତ ଲୋକଙ୍କୁ ନେଇ ବିଭିନ୍ନ ପୂଜା କମିଟି କରୁଛନ୍ତି ବିଶ୍ୱକର୍ମାଙ୍କ ଆହ୍ୱାନ।
ଆମର ଏଠି ପାରାଦୀପରେ ଯେଉଁ ବିଶ୍ୱକର୍ମା ପୂଜା ବର୍ଷକୁ ଥରେ ହୁଏ, ଗୋଟେ ଆମର ବହୁତ ଗୋଟେ ବଡ଼ ପୂଜା। ଏଠି ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ତେଣୁ ଯେହେତୁ କରୋନା ମହାମାରୀ ସେଠି ବ୍ୟାପିବାର ବହୁତ ସମ୍ଭାବନା, ତେଣୁ ସେଥିପାଇଁ ଏ ବର୍ଷ ପ୍ରଶାସନ ତରଫରୁ ଆମକୁ ଅବଶ୍ୟ ନ କହିଦେଲେ ବି ଆମ ସଂଘ ତରଫରୁ ନିଷ୍ପତ୍ତି କରି ଆମେ ସେଠାରେ ପୂଜା ବନ୍ଦ କରିଛୁ।
କୋଭିଡ଼-19ର ଗାଇଡ଼ଲାଇନ୍କି ଫଲୋ କରି ଆମେ ଏ ପର୍ବକୁ ମହାଡ଼ମ୍ବରରେ ପାଳନ କରୁନଥିବାରୁ ଆଜି ପାରାଦୀପ ଖାଁ ଖାଁ ହେଇଯାଇଛି, ପାରାଦୀପ ଜନଶୂନ୍ୟ ଅଛି।
ବିଶ୍ୱକର୍ମା ପୂଜା ପାଇଁ ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ତୋରଣ ଓ ମୂର୍ତ୍ତି କାରିଗର ଏକ ମାସ ପୂର୍ବରୁ କାର୍ଯ୍ୟରେ ଲାଗି ପଡ଼ିଥାନ୍ତି। ହେଲେ ସବୁ ବନ୍ଦ ରହିଥିବାରୁ କ୍ଷତିଗ୍ରସ୍ତ ହୋଇଛନ୍ତି ମୂର୍ତ୍ତି କାରିଗର ଓ ଟେଣ୍ଟ ହାଉସ୍ ମାଲିକ। ସେମାନଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିଛି।
ଏ ବର୍ଷ ତ କରୋନା ସକାଶେ ସବୁଯାକ ମୂର୍ତ୍ତି ବନ୍ଦ। କେହି ମୂର୍ତ୍ତି, ବଡ଼ ମୂର୍ତ୍ତି ସବୁ ଯେଉଁ ହୁଏ, ଗଣେଶ ବଡ଼ ବଡ଼ ମୂର୍ତ୍ତି ହୁଏ, ସେସବୁ ବି ବନ୍ଦ। ଆଶା କରିଥିଲୁ ପାରାଦ୍ୱୀପରେ ବିଶ୍ୱକର୍ମା ଲକଡାଉନ୍ ଉଠିଯିବ, ବଡ଼ ମୂର୍ତ୍ତି ତିଆରି ହେବ, ସେସବୁ ବି ବନ୍ଦ ହେଇଗଲା।
ଏଇ କରୋନା ପାଇଁ ସମ୍ପୂର୍ଣ୍ଣ ଭାବେ ଟେଣ୍ଟ ହାଉସ୍ ବନ୍ଦ। ଟେଣ୍ଟ ହାଉସ୍ ମାଲିକମାନେ ତ ବହୁତ ଡିପ୍ରେସ୍ ଭିତରେ ବର୍ତ୍ତମାନ ରହୁଛନ୍ତି, କାରଣ 7 ମାସ ହେଲା କାମଧନ୍ଦା ସବୁ ବନ୍ଦ। ତେଣୁ ବହୁତ ଅସୁବିଧା ଭିତରେ ଟେଣ୍ଟ ହାଉସ୍ ମାଲିକମାନେ ଅଛନ୍ତି।
ବିଶ୍ୱକର୍ମା ପୂଜା ସମୟରେ ଓଡ଼ିଶାର ଅଗ୍ରଣୀ ଯାତ୍ରା ପାର୍ଟିମାନେ ପାରାଦୀପରେ ଯାତ୍ରା ପରିବେଷଣ କରନ୍ତି, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଏଠାକୁ ଆସନ୍ତି। ଏ ବର୍ଷ ନିରାଡମ୍ବର ଭାବେ ପୂଜା ପାଳନ ଦର୍ଶକଙ୍କୁ ନିରାଶ କରିଛି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କର ପୂଜା। ବହୁ ଉତ୍ସାହର ସହିତ ବିଶ୍ୱକର୍ମା ପୂଜା ହୋଇଥାନ୍ତା, କିନ୍ତୁ ଏ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂଜାକୁ ଆଡ଼ମ୍ବର ସହକାରେ ପାଳନ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ସହିତ ବିଭିନ୍ନ ଅନୁଷ୍ଠାନରେ କୋଭିଡ ନିୟମକୁ ପାଳନ କରାଯାଇ ବ୍ରହ୍ମପୁରରେ ପୂଜା କରାଯାଉଛି। ଅନ୍ୟାନ୍ୟ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁରେ ଚାଷ କାର୍ଯ୍ୟ ଆରମ୍ଭରୁ ବିହନ ପାଇଁ ସମସ୍ୟା ଦେଖାଦେଇଥିଲା। ଆଉ ଏବେ ୟୁରିଆ ସାରର ଅଭାବ ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଜିଲ୍ଲାରେ ଏବେ ସାରର ବ୍ୟାପକ ପରିମାଣରେ କଳାବଜାରୀ ହେଉଛି।
ରୁଆ ବେଉଷଣ ସରିଲା, ଏବେ କ୍ଷେତ ପାଇଁ ଦରକାର ସାର। କାରଣ ୟୁରିଆ ସାର ପ୍ରୟୋଗ ହେଲେ ହିଁ ଗଛ ହୃଷ୍ଟପୁଷ୍ଟ ହେବା ସହ ଅଧିକ ଅମଳକ୍ଷମ ହେବ। କିନ୍ତୁ ଠିକ୍ ସମୟରେ ଚାଷୀଙ୍କୁ ମିଳୁନି ସାର। ପୁରା କଳାହାଣ୍ଡି ଜିଲ୍ଲାରେ ଏବେ ୟୁରିଆ ସାରର ଅଭାବୀ ବିକ୍ରି। ଡିଲର ଓ ରିଟେଲର ମିଶି କୃତ୍ରିମ ଅଭାବ ସୃଷ୍ଟି କରି ଦୁଇଗୁଣା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସରକାରୀ ଧାର୍ଯ୍ୟ ଦର ଅନୁଯାୟୀ ୟୁରିଆ ବସ୍ତା ପିଛା 266 ଟଙ୍କା 50 ପଇସା ବିକ୍ରି କରିବା କଥା। ଏବେ କିନ୍ତୁ ବସ୍ତା ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଛି।
କଳାହାଣ୍ଡି ଜିଲ୍ଲାରେ ୟୁରିଆ ସାରର ବହୁତ ଅଭାବ ଚାଲିଛେ ଆଉ ଅଭାବୀ ବିକ୍ରି ବି ଦେଖାଯାଇଛେ। ଆଉ ଯେନ୍ ୟୁରିଆ ମାନେ ଆସୁଛେ ବାହାରରୁ, ଯେନ୍ ରେକ୍ ମାନେ ଲାଗୁଛେ, ସେନୁ କଲା ବଜାରୀ ହେଇଯାଉଛେ ଆଉ ନୂଆପଡ଼ା, ବଲାଙ୍ଗୀର, ଆଉ ଦରକାର ପଡ଼େ ଛତିଶଗଡ଼କେ ପଲାଉଛେ।
ଏଡ଼େ ଜୋରଦାର ତାଙ୍କର ସଖୀ କଣ୍ଡେ ସାଜି କରି ସେ କଳାବଜାରୀ କରୁଛନ୍ତି। 266 ଟଙ୍କା 50 ପଇସା ସରକାରୀ ରେଟ୍ ଥିଲା ବେଲେ ସେମାନେ ଅଧିକରୁ 1000 ଟଙ୍କା, 500 ଟଙ୍କାରେ ଚଢ଼ା ଦରରେ ବିକ୍ରି କରି ସେମାନେ ତୁଷାରପାତ କରୁଛନ୍ତି।
ଏବେ ଚାଷୀଙ୍କ ପାଖରେ ୟୁରିଆ ସାର ମହଜୁଦ ନାହିଁ। ଫଳରେ ଚାଷୀଙ୍କ ପାଇଁ ସମସ୍ୟା ବଢ଼ିଯାଇଛି।
ସରକାରୀ ସାର ଦୋକାନ ଓ ସୋସାଇଟିରେ ବି ସାର ନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ପୁରାପୁରି ଭାବରେ କଳାବଜାରୀ ହେଉଛି, ଯେନ୍ଟାକି ଆମକେ 266 ଟଙ୍କାରେ ମିଳିବାର କଥା, ସେହି ଜିନିଷଟା ଆଜ୍ଞା ଦରକାର ପଡ଼ିଲେ 350ରୁ ନେଇକି 450 ଟଙ୍କା ପ୍ଲସ୍ ମ୍ୟାଣ୍ଡେଟରିଲି ବାଧ୍ୟତା ହିସାବରେ, ବୁଝିଲେ କି ନାହିଁ, ଆମେ ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସେଟା ଯାହା ମନ ଲାଗଲା ସେ ଡିଲର ମାନଙ୍କର ସେଟା ଘିନବାର ଲାଗି ବାଧ୍ୟ ପଡୁଛି ଚାଷୀଙ୍କୁ।
ୟୁରିଆ ଟୋଟାଲ ଏନେ ମିଲବାର ଆଜ୍ଞା, ଚଢ଼ା ଦରରେ ବିକ୍ରି ହେଉଛି, 350ରୁ 410 ଟଙ୍କାରେ ବିକ୍ରି ହେଉଛି। ତାର ଗଭର୍ଣ୍ଣମେଣ୍ଟ ରେଟ୍ ଅଛି 267 ଟଙ୍କା 50 ପଇସା।
ସେପଟେ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ ବି କଳାହାଣ୍ଡି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଜିଲ୍ଲାରେ ଆବଶ୍ୟକତା ଠାରୁ ଅଧିକ ୟୁରିଆ ସାର ମହଜୁଦ ଅଛି। ତେବେ କାହିଁକି ଅଭାବୀ ବିକ୍ରି ହେଉଛି ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି।
ଏହି ଅଭିଯୋଗକୁ କୃଷି ବିଭାଗ ପକ୍ଷରୁ ଅସ୍ୱୀକାର କରାଯାଇଥିବା ବେଳେ କ୍ୟାମେରା ସାମ୍ନାରେ ଏହାର ଉତ୍ତର ରଖିବାକୁ ନାରାଜ ରହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।